ନମସ୍କାର ଦର୍ଶକ ବନ୍ଧୁ, ବହୁତ ସାରା ଚାଷୀ ଭାଇ ଭଉଣୀମାନଙ୍କର ଅନୁରୋଧ ଥିଲା ଯେ ସାର୍ କୁହନ୍ତୁ, ପୁଣି ସିଏମ୍ କିଷାନ ଯୋଜନା କେବେ ଆବେଦନ ହେବ? ତ ବହୁତ ସାରା ଚାଷୀ ଭାଇଙ୍କର ଯାହାକି ଆବେଦନ କରିଥିଲେ, ଯାହାକି କଲେକ୍ଟର ଭେରିଫିକେସନ୍ ହୋଇଥିଲା, କିନ୍ତୁ ଯାହାକି ସେମାନଙ୍କର ଯେଉଁ ଲାଷ୍ଟରେ ଷ୍ଟେଟ୍ ଭେରିଫିକେସନ୍ ବେଳେ ରିଜେକ୍ଟ ହେଇଥିଲା। କ'ଣ ପାଇଁ ଇନିଜିବୁଲ୍ କରାଗଲା, ତାହା ମଧ୍ୟ ଯାହାକି ସିଏମ୍ କିଷାନ ଯେଉଁ ଷ୍ଟାଟସ୍ରେ ଆପଣମାନେ ଦେଖିପାରୁଥିଲେ। ପୁଣି ରାଇଟ୍ ସାଇଡ଼୍ରେ ମେନସନ୍ ହୋଇଛି ରେଜିଷ୍ଟର ଏଗେନ୍। ତ କେବେ ଆପଣମାନେ ଆବେଦନ କରିପାରିବେ ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁ କିଛି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହା ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ହିଁ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିଦେବା। ଦେଖନ୍ତୁ, ସିଏମ୍ କିଷାନ ପୋର୍ଟାଲରେ ଦେଖନ୍ତୁ, ଉପରେ ଯାହାକି ରେଡ୍ କଲରରେ ମେନସନ୍ ହୋଇଛି, "AgriStack farmer ID is mandatory for registration under the CM Kisan portal." ତ ଆପଣମାନେ ଯଦି ସିଏମ୍ କିଷାନ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଫାର୍ମାର ଆଇଡି ନିହାତି ଦରକାର। ତ ଆଉ କ'ଣ ସବୁ ଦରକାର ଦେଖନ୍ତୁ। ଯାହାକି ସିଏମ୍ କିଷାନ ଯେତେବେଳେ ଆପଣମାନେ ଆବେଦନ କରୁଛନ୍ତି, ତ ଆପଣଙ୍କର ପ୍ରଥମତଃ ହେଉଛି, ଆଗରୁ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ୍ କରୁଥିଲେ ଆଉ ଆପଣମାନଙ୍କର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନେ ପାଉଥିଲେ। ତା ସହିତ ଆପଣମାନେ ଯେଉଁ କୃଷକର ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ ଯାଇକି ତାପରେ ସିଏମ୍ କିଷାନ ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ୍ କରୁଥିଲେ। ତ ଏବେ କିନ୍ତୁ ଆପଣମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ୍ କରିବା ସହିତ ଆପଣମାନଙ୍କୁ ଯାହାକି ଫାର୍ମାର ଆଇଡି ବନାଇବାକୁ ପଡ଼ିବ। ଫାର୍ମାର ଆଇଡି ବନାଇବାକୁ ହେଲେ ଆପଣମାନଙ୍କର ନିଜ ନାଁରେ ଜମି ପଟ୍ଟା ରହିଥିବା ଦରକାର, ନହେଲେ ଆପଣମାନେ କରିପାରିବେ ନାହିଁ। ଯଦି ଆପଣମାନଙ୍କର ନିଜ ନାଁରେ ଜମି ପଟ୍ଟା ନାହିଁ, ତାହେଲେ ଆପଣମାନେ ଆପଣଙ୍କର ତହସିଲ ଅଫିସକୁ ଯାଆନ୍ତୁ ଆଉ ଆପଣଙ୍କ ଯଦି ପୂର୍ବପୁରୁଷମାନଙ୍କର ନାଁରେ ଅଛି, ଆପଣମାନେ ତହସିଲଦାରଙ୍କ ସହିତ ଯୋଗାଯୋଗ କରି ଆପଣଙ୍କ ନାଁରେ ପ୍ରଥମେ ଜମି ପଟ୍ଟା କରନ୍ତୁ। ତାପରେ ଆପଣମାନେ ଯାହାକି ଫାର୍ମାର ଆଇଡି ଏଗ୍ରିଷ୍ଟାକ୍ ଯାହାକି ପ୍ରତ୍ୟେକ ରାଜ୍ୟରେ ରହିଛି, ଆମ ରାଜ୍ୟରେ ମଧ୍ୟ ଓଡ଼ିଶା ଏଗ୍ରିଷ୍ଟାକ୍ ପୋର୍ଟାଲ ରହିଛି, ଆପଣମାନେ ସେଠି ଯାଇ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। କିପରି କରିବେ, ମୁଁ ସେପାରେଟ୍ ଭିଡ଼ିଓ ଆମ ଚ୍ୟାନେଲ୍ ରଖିଛି। ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲରେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆପଣମାନଙ୍କର ଦ୍ୱିତୀୟ କଥାଟି ହେଉଛି, ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣମାନଙ୍କର ଡିବିଟି ଲିଙ୍କ ରହିଥିବା ଦରକାର। ଯାହାକି ସିଏମ୍ କିଷାନ କୁହନ୍ତୁ ବା ସରକାରଙ୍କର ଯେକୌଣସି ଯୋଜନାର ଟଙ୍କାଟି ଡିବିଟି ମାଧ୍ୟମରେ ଦିଆଯାଇଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ତ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣମାନଙ୍କର ବ୍ୟାଙ୍କ ସହିତ ଆପଣମାନଙ୍କର ଆଧାର ସିଡ଼ିଂ ହୋଇଥିବା ନିହାତି ଦରକାର। ତ ଏହା ସହିତ ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ରେ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର ଏବଂ ସେଇ ମୋବାଇଲ ନମ୍ବରଟି ଆପଣମାନଙ୍କ ପାଖରେ ରହିଥିବା ଦରକାର। ଶେଷ କଥାଟି ଦେଖନ୍ତୁ, ଯାହାକି ଯେ ସିଏମ୍ କିଷାନ ଯୋଜନାର ପଞ୍ଜୀକରଣ କେବେ ହେବ। ଦେଖନ୍ତୁ, ଯାହାକି ସିଏମ୍ କିଷାନ ପୋର୍ଟାଲରେ ଯେଉଁ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କଲା, ବର୍ତ୍ତମାନ କୌଣସି ଯେ ପଞ୍ଜୀକରଣ ପାଇଁ ଆସୁନାହିଁ। ତ ବର୍ତ୍ତମାନ ଯାହାକି ସିଏମ୍ କିଷାନ ପୋର୍ଟାଲରେ ମେନସନ୍ କରାହେଇଛି, ଯେଉଁ ଉପରେ ଆପଣମାନେ ଦେଖିପାରୁଥିବେ, ଯାହାକି ଏଗ୍ରିଷ୍ଟାକ୍ ଫାର୍ମାର ଆଇଡି ଯାହାକି ମେଣ୍ଡାଟରୀ। ତେଣୁ ଆପଣମାନେ ସିଏମ୍ କିଷାନ ପୋର୍ଟାଲ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଆପଣ ଏବେ ଏଗ୍ରିଷ୍ଟାକରେ ଆପଣମାନେ ଯାହାକି ରେଜିଷ୍ଟ୍ରେସନ୍ କରନ୍ତୁ। ତ ଆପଣମାନଙ୍କର ଏପ୍ରୁଭ୍ ହେବା ପାଇଁ 10ରୁ 15 ଦିନ ଟାଇମ୍ ଲାଗିପାରେ। ସେତେବେଳେ ଯେତେବେଳେ ସିଏମ୍ କିଷାନ ଯେତେବେଳେ ପଞ୍ଜୀକରଣ ହେବ, ଆପଣମାନଙ୍କର ଯଦି ଏଗ୍ରିଷ୍ଟାକ୍ ଆପଣମାନେ ଆଇଡି ପାଇନଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ତ ବହୁତ ଶୀଘ୍ର ଯାହାକି ସରକାରଙ୍କ ତରଫରୁ ଯାହାକି ପଞ୍ଜୀକରଣ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଯେ ବର୍ତ୍ତମାନ ସରକାରଙ୍କ ଦ୍ୱାରା କୌଣସି ସଠିକ୍ ଡେଟ୍ ଦିଆଯାଇନି। ଯେବେ ବି ଆସିବ, ମୁଁ
ଏତିକି ଜାଣି ନିଅନ୍ତୁ, ଯାହାକି ସରକାରଙ୍କ ଦ୍ୱାରା
ଯାହାକି ସିଏମ୍ କିଷାନ ପୋର୍ଟାଲରେ ମେନସନ୍ କରାଗଲାଣି, ମାନେ ଯେ ଫାର୍ମାର ଆଇଡି ଆପଣମାନଙ୍କୁ କରିବାକୁ ପଡ଼ିବ। ତେଣୁ ବହୁତ ଶୀଘ୍ର ସରକାର ଏହାକୁ ଏଫ୍ଟି କରିବେ ଆଉ ଆପଣମାନେ ଆବେଦନ କରିପାରିବେ। ଯେବେ ବି ଆସିବ ପଞ୍ଜୀକରଣ ପାଇଁ, ମୁଁ ଆପଣମାନଙ୍କୁ ସେପାରେଟ୍ ଭିଡ଼ିଓ ଆପଣମାନଙ୍କୁ ଜଣାଇଦେବି କିପରି ଆପଣମାନେ ଆବେଦନ କରିବେ ଆଉ ଆପଣମାନେ କିପରି ସିଏମ୍ କିଷାନ ଯୋଜନାରେ ଲାଭ ପାଇବେ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।